ଜୟ ଜଗନ୍ନାଥ, ନମସ୍କାର। ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ମହୋଦୟା ପୁରୀ ଗସ୍ତରେ ରହିବେ। Madam President Indian Naval Day Ops ଇଭେଣ୍ଟକୁ grace କରିବେ। Indian Naval Day Ops event ଓଡ଼ିଶାର ପ୍ରଥମ ଥର ପାଇଁ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ହେବାକୁ ଯାଉଛି। ଆମେ ଆଶା କରୁଛୁ ଏ ଇଭେଣ୍ଟକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସ ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀକୁ ଆସିବେ। ତାଙ୍କର ସ୍ମୁଥ୍ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ପୁରୀ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଯେଉଁ ଯାତ୍ରୀ ଭୁବନେଶ୍ୱର ସାଇଡ଼ରୁ ଆସିବେ ଚାରିଚକିଆ ଗାଡ଼ିରେ, ସେମାନଙ୍କୁ ମାଲତୀପାଟପୁରରୁ ଡାଇଭର୍ସନ୍ କରାହେବ। ମାଲତୀପାଟପୁରରୁ ସେମାନେ ଆରଓବି ହେଇକି, ଗ୍ରିଡ୍ ଷ୍ଟେସନ ହେଇକି ତାଲବାଣିଆରେ ତାଙ୍କର ଗାଡ଼ି ପାର୍କ କରିପାରିବେ। ଭୁବନେଶ୍ୱର ପଟରୁ ଦୁଇ ଚକିଆ ବାହନରେ ଆସିବା ଲୋକ, ସେମାନେ ମାଲତୀପାଟପୁରରୁ ହେଇକି ବାଟଗାଁ, ବାଟଗାଁରୁ ମଙ୍ଗଳାହାଟ ବାଇପାସ୍ ଦେଇକି ଷ୍ଟର୍ଲିଂରେ ତାଙ୍କର ବ୍ୟାପକ ବ୍ୟବସ୍ଥା ପାର୍କିଂ ପାଇଁ କରାହେଇଛି। ଯେଉଁ ସ୍ପେକ୍ଟେଟର୍ସ କିମ୍ବା ଶ୍ରଦ୍ଧାଳୁମାନେ କୋଣାର୍କ ସାଇଡ଼ରୁ ଆସିବେ, ସେମାନେ ଦୁଇ ଚକିଆ ହଉ କିମ୍ବା ଚାରି ଚକିଆ ହଉ, ସେମାନେ ତାଙ୍କର ଗାଡ଼ି ତାଲବାଣିଆରେ ପାର୍କ କରିପାରିବେ। ଯେଉଁ ଶ୍ରଦ୍ଧାଳୁ କିମ୍ବା ସ୍ପେକ୍ଟେଟର୍ସ ବ୍ରହ୍ମଗିରି ସାଇଡ଼ରୁ ଆସିବେ, ସେମାନେ ଦୁଇ ଚକିଆ ହଉ କିମ୍ବା ଚାରି ଚକିଆ ହଉ, ସେମାନେ ଷ୍ଟର୍ଲିଂ ସାଇଡ଼ରେ ତାଙ୍କର ଗାଡ଼ି ପାର୍କ କରିପାରିବେ। ଅରେଞ୍ଜ ପାସ୍ ହୋଲ୍ଡର୍ସମାନଙ୍କ ପାଇଁ ଜେଲ୍ ରୋଡ୍ ପାର୍କିଂ ଆଉ ଶ୍ରଦ୍ଧାବାଲି ପାର୍କିଂରେ ବ୍ୟବସ୍ଥା କରାହେଇଛି। ସିମିଲାରଲି ବ୍ଲୁ ପାସ୍ ହୋଲ୍ଡର୍ସମାନଙ୍କ ପାଇଁ ହୋଟେଲ ନୀଳାଚଳ ଅଶୋକ, ବ୍ଲେସ୍ଡ ସାକ୍ରାମେଣ୍ଟ ଆଉ SES କଲେଜରେ ତାଙ୍କର ପାର୍କିଂ ପାଇଁ ବ୍ୟବସ୍ଥା କରାହେଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ପୁରୀ ପୁଲିସକୁ ସମଗ୍ର ହିସାବରେ ସହଯୋଗ କରନ୍ତୁ, କୋଅପରେଟ୍ କରନ୍ତୁ, ଯେମିତିକି ଓଡ଼ିଶାରେ ହେବାକୁ ଯାଉଥିବା ପ୍ରଥମ ଥର Indian Naval Day Ops event ଏବଂ ମହାପ୍ରଭୁଙ୍କର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁ ପୁରୀକୁ ଆସିବେ, ସମସ୍ତଙ୍କର ସ୍ମୁଥ୍ ରେଗୁଲେସନକୁ ଆମେ ଏନସିଓର କରିପାରିବୁ।